ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ଗୁଡ଼ିକ ନିଶ୍ଚୟ ଦେଖୁଥିବେ ଏବଂ ଏକଥା ମଧ୍ୟ ଜାଣିଥିବେ କି ଆଗାମୀ ଦିନରେ ତରଙ୍ଗ ଟିଭି ତାର ସମସ୍ତ ଫ୍ୟାନ୍ସମାନଙ୍କ ମନୋରଞ୍ଜନ ପାଇଁ ଭେଟି ଦେବାକୁ ଯାଉଛି ଆଉ ଦୁଇଟି ନୂଆ ମେଗା ସିରିଏଲ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହି ଦୁଇଟି ମେଗା ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଥିବା ଏହି ଦୁଇ ସୁନ୍ଦରୀ ହିରୋଇନଙ୍କ ବିଷୟରେ? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛି ତିତଲି ସିରିଏଲ, ଯାହାକି ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି। ତେବେ ଏଥିରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଯିଏ ନଜର ଆସିବାକୁ ଯାଉଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ଶୁଭଶ୍ରୀ ଏବଂ ଶୁଭଶ୍ରୀ ପ୍ରଥମ ଥର ପାଇଁ ତିତଲି ସିରିଏଲରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛି ତରଙ୍ଗର ଅନ୍ୟ ଏକ ନୂଆ ମେଗା ସିରିଏଲ ତୋରି ପାଇଁ ତୋ ପାଇଁ। ତେବେ ଏଥିରେ ଯେଉଁ ସୁନ୍ଦରୀ ଅଭିନେତ୍ରୀ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି, ତାଙ୍କର ପ୍ରକୃତ ନାମ ହେଉଛି ନେହା ନାଗେଶ୍ୱରୀ, ଯିଏକି ରଜ ସୁନ୍ଦରୀ ସିଜନ୍ 1ର ୱିନର ହୋଇଥିଲେ। ତେବେ ଆପଣମାନଙ୍କୁ ଏହି ଦୁଇ ନୂଆ ଅଭିନେତ୍ରୀ କିପରି ଲାଗୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।